ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଇବି ବିରି ବରାର ତରକାରୀ, ଯେଉଁଟାକି ବରାକୁ ମୁଁ ନ ଛାଣିକି ଆପଣମାନଙ୍କୁ ତରକାରୀ ବନେଇକି ଦେଖିବି। ଏ ତରକାରୀ ବହୁତ ଟେଷ୍ଟି ଖାଇବା ପାଇଁ ଆଉ ବହୁତ ଚଟପଟା ମଧ୍ୟ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ନିଶ୍ଚିତ ଭାବରେ ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଏଥରକ ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ କିଣା ବିରି ବା ଧୁଆ ବିରି 100 ଗ୍ରାମର 5ରୁ 6 ଘଣ୍ଟା ପାଇଁ ମୁଁ ବତୁରେଇ ଦେଇଥିଲି। ଏବେ ତାକୁ ମୁଁ ଧୋଇକି ଧାଇକି ପରିଷ୍କାର କରି ଆଣିଛି। ତାପରେ ଏବେ କ'ଣ କରିବି ନା, ଗୋଟେ ମିକ୍ସଚର ଜାରରେ ପକାଇକି ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଇଠି ବିରି ଯାଇକି ମୁଁ ଛାଣିକି ଦେବି, ବେଶୀ ପାଣି ଦେବି ନାହିଁ, 2ରୁ 3 ଚାମଚ ମାତ୍ର ଦେବି, ଯେମିତିକି ବିରିଟି ଆମର ବାଟି ହେଇଯିବ। ବିରିକି ସବୁ ଦେଇସାରିଲା ପରେ ଏଥିରେ ମୁଁ କ'ଣ କରିବି, ଗୋଟେ କଞ୍ଚା ଲଙ୍କା ଦେଇଦେବି, ତା ସହିତ ଦେଇଦେବି ହାଫ୍ ଇଞ୍ଚର ଅଦା, ତା ସହିତ ମୁଁ ଆଡ଼୍ କରିନେବି ସ୍ୱାଦ ହିସାବରେ ଲୁଣ ବା ଗୋଟେ ଚାମଚ ଲୁଣ। ଲୁଣ ଦେଇସାରିଲା ପରେ ଆର କ୍ୟାପ୍ ମୁଁ ଦେଇଦେବି। ଆକୁ ଭଲ ଭାବରେ ମୁଁ ଚିକଣ କରିକି ବାଟି ନେଇ ଆସିବି। ଏଇଠି ଦେଖନ୍ତୁ, ବିରିକି ମୁଁ ବହୁତ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିଛି। ଯେଉଁଠି ମୁଁ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ବିରିଟି ମୋର ଫର୍ମାଟ୍ ହେଲା ଭଳିଆ ଦେଖାଯାଉଛି। ଆପଣମାନେ ଧ୍ୟାନ ରଖିବେ, ବିରିକି ଜମା ବି ପତଳା କରିକି ବାଟିବେନି, ଏମିତି ଭାବରେ ବହଳିଆ କରିକି ବାଟିବେ। ଏବେ କ'ଣ କରିବି, ବିରିର ବ୍ୟାଟରକୁ ଗୋଟେ ବାଉଲକୁ ମୁଁ ଓଜାଡ଼ି ନେବି। ଏଠି ଦେଖନ୍ତୁ, ସବୁତକ ବ୍ୟାଟରକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ବାଉଲକୁ ଓଜାଡ଼ି ନେଇଛି। ଏବେ କ'ଣ କରିବି, ହାଲକା ହାତରେ ଏ ବିରିର ବ୍ୟାଟରକୁ 5 ମିନିଟ୍ ପାଇଁ ମୁଁ ଚାମଚ ସାହାଯ୍ୟରେ ଟିକେ ଫେଣ୍ଟି ନେବି। ଆପଣମାନେ ଚାହିଁଲେ ଗୋଟେ ଘଣ୍ଟା ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ବିରିଟି ଆପଣଙ୍କର ଅଟୋମେଟିକ୍ ଫର୍ମାଟ୍ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ମୋର ହେଇସାରିଛି, ବିରିଟି ବହୁତ ବଢ଼ିଆ ସେ ଫର୍ମାଟ୍ ହେଇସାରିଛି। ଚାଲନ୍ତୁ, ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଗୋଟେ କଢ଼ା ବସେଇଛି। କଢ଼ା ତାତିଲା ପରେ ଦେଇଦେଇଛି ବଡ଼ ବଡ଼ 2 ଚାମଚ ସୋରିଷ ତେଲ। ତେଲ ତାତିଲା ପରେ ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଚପ୍ କରି କାଟିକି ନେଇଛି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଇଠି ଦେଖନ୍ତୁ, ପିଆଜଟି ମୋର ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ ଏଥିରେ ମୁଁ ଚପ୍ କରି ଗୋଟେ ଟମାଟୋ ଦେଇଦେଇଛି। ଟମାଟୋକୁ ମୁଁ ଟିକେ ଏପଟ ସେପଟ କରିନେବି। ତାପରେ ଏଥିରେ ଦେଇଦେବି ଲୁଣ ହାଫ୍ ଚାମଚ, ଯାହାଦ୍ୱାରା ଟମାଟୋ ମୋର ଶୀଘ୍ର ସାଙ୍କୁଳି ଯିବ। ତାପରେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମୁଁ ଏଠି ଭଜା ଜିରାର ପାଉଡ଼ର ନେଇଛି। ତାପରେ ଏ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ତେଲ ସବୁ ରିଲିଜ୍ ହେଇଯିବ। ଏଇଠି ଦେଖନ୍ତୁ, ମସଲାକୁ ବହୁତ ବଢ଼ିଆ ସେ କଷି ନେଇଛି। ତେଲ ସବୁ ରିଲିଜ୍ ହେଇସାରିଛି। ଏବେ କ'ଣ କରିବି ନା, ମୁଁ 200 ଗ୍ରାମର ଦହିକୁ 3 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଇ ଦହିକି ଏବେ ଦେଇଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଦହିକି ମୁଁ ବାରମ୍ବାର ଚଲେଇବି। ଏଇଠି ମୁଁ ପୁରା ନର୍ମାଲ୍ ଦହି ନେଇଛି, ଆପଣମାନେ ଜମା ବି ଖଟା ଦହି ନେବେ ନାହିଁ। ତାପରେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ବେସନ, ଯାହାଦ୍ୱାରା ଦହିଟା ଆମର ଜମା ବି ଛିଣ୍ଡିବ ନାହିଁ ଆଉ ଟିକେ ବହଳିଆ ମଧ୍ୟ ବେସନଟା କରିଦେବ। ଏଇଠି ଦେଖନ୍ତୁ, ବେସନ ବହୁତ ବଢ଼ିଆ ବହଳିଆ ହେଇସାରିଛି ଆଉ ଫୁଟି ଆସିଲାଣି ମଧ୍ୟ। ଏଇଠି ଆମେ ହାଇ ଫ୍ଲେମ୍ କରିନେବା। ଆଉ ଯେଉଁ ବିରିର ବ୍ୟାଟର ଆମେ ରଖିଥିଲେ, ତାକୁ ସବୁ ଏମିତି ବଢ଼ି ଭଳିଆ ଛୋଟ ଛୋଟ ବରା ବା ବଢ଼ି ଭଳିଆ ଏମିତି ପକାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସେ ସବୁତକ ବିରିକୁ ମୁଁ ଏମିତି ବରା ଭଳିଆ ଛୋଟ ଛୋଟ କରି ନେଇଛି। ଆଉ ସେ ଦେଖନ୍ତୁ, ବିରି ଗୁଡ଼ାକ ଆମର ଅଟୋମେଟିକ୍ ବରା ହେଇକି ଉପରକୁ ଉଠୁଛି, ଯେମିତିକି ଆମର ତେଲରେ ଉଠିଯାଏ, ସେମିତି ଭାବରେ ଉଠୁଛି। ଏଇଠି ଦେଖନ୍ତୁ, ସବୁତକ ବରାକୁ ମୁଁ କରିନେଇଛି ଆଉ ଜମା ବି ମୋର ବରା ଖୋଲି ନାହିଁ, କାରଣ ମୁଁ ଏଠି ହାଇ ଫ୍ଲେମ୍ ରଖିଥିଲି। ଆପଣମାନେ ସେମିତି ହିଁ କରିବେ। ଯେତେବେଳେ ଜାଣିବେ ସବୁତକ ବରା ଗୁଡ଼ାକ ଉପରକୁ ଉଠି ଆସିବ, ତେବେ ଯାଇକି ଜାଣିବେ ବରାଟି ଆମର ପରଫେକ୍ଟ ଭାବରେ ସିଝି ସାରିଛି ବା ହେଇସାରିଛି, କାରଣ ଏ ଉପରକୁ ଯେତେବେଳେ ଉଠିବ, ଆପଣ ସେମିତି ଭାବରେ ଜାଣିପାରିବେ। ଏଇଠି ଦେଖନ୍ତୁ, ବରାଟି ମୋର ଉପରକୁ ଉଠି ଆସିସାରିଛି। ୟାକୁ ମୁଁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବି, ଯାହାଦ୍ୱାରା କି ଯାହା ବି ରହିଯାଇଥିବ ତଳେ, ତା ସବୁ ଉପରକୁ ଉଠି ଆସିବ, ବହୁତ ବଢ଼ିଆ ସେ ସିଝିଯିବ। ଆମେ ଆର ଗ୍ରେଭିଟାକୁ ଏମିତି ହିଁ ବହଳିଆ ରଖିବା, ବେଶୀ ପତଳା କରିବା ନାହିଁ କି ବେଶୀ ବହଳିଆ କରିବା ନାହିଁ।
ଆକୁ ଆମେ 5ରୁ 6 ମିନିଟ୍ ଫୁଟେଇବା, ବେଶୀ ସମୟ ଜମା ଫୁଟେଇବା ନାହିଁ। ଦେଖନ୍ତୁ, ଏଇଠି 5-6 ମିନିଟ୍ ଭିତରେ ବହୁତ ବଢ଼ିଆ ଭଲ ଭାବରେ ବହଳିଆ ଟିକେ ହେଇ ଆସିସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ତାପରେ ଚାଲନ୍ତୁ ତାକୁ ଆମେ ଗରମ ଗରମ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଉଛି। ଆପଣମାନେ ଏମିତି କରିକି ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଚଟପଟା ମଧ୍ୟ ଲାଗିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।